କିସ୍ମତରେ ଥାଏ ସେଟା ସବୁବେଳେ।
ଚାଲ, ତମ ଭୂତ ଗଲା। ଗୋଟେ ବାଇକ୍ ଆଇଲା, ଗୋଟେ ବାଇକ୍ କ୍ରସ୍ କରିପାରିବନି। ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ସକାଳୁ ସକାଳୁ ଆଜି ମନ୍ଦିର ଯାଇକି ଦେଖନ୍ତୁ, ପୁରା ତିଲକ ଫିଲକ ମାରିକି ପୁରା ଆକ୍ରାନ୍ତ ହେଇଯାଇଛି। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟି ଷ୍ଟାର୍ଟ କଲେ ଆଜିର ଡେଲି ରୁଟିନ୍ କ'ଣ ଆପଣମାନଙ୍କ ସହିତ ସେୟାର କରିବି। ବର୍ତ୍ତମାନ ଯାଉଛି ଟିକେ କଣ୍ଟାପଡ଼ା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ, ଟିକେ କାମ ଅଛି। ବ୍ୟାଙ୍କରୁ କାମ ସାରିଲା ପରେ ଆଜି ବହୁତ କିଛି କାମ ଅଛି। ଆଜି ସୋମୁ ମୁଁ ଯିବାର ଅଛି ଗୋଟେ ଘଣ୍ଟାଟ ଆଣିବା ପାଇଁ ମାଆଙ୍କ ପାଇଁ, ସେଇଟା ବି ଯିବୁ, ଦେଖିବେ ଆପଣମାନେ ସବୁ। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ସାଙ୍ଗମାନେ, ଫାଇନାଲି ବ୍ୟାଙ୍କ କାମ is complete. ଆଉ ବର୍ତ୍ତମାନ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଯେହେତୁ କାମ ଚାଲିଛି, ବର୍ତ୍ତମାନ ଘର କାମ କି କାର୍ଯ୍ୟକ୍ରମ ଚାଲିଛି ନା? ଆଉ କାମ ଚଳେଇବା ପାଇଁ କାମ ଚାଲିଛି। ଆଉ ସବୁ ତମ ପଛଆଡ଼େ କ'ଣ ପୁରା ଧୂଆଁ? ଧୂଆଁ କ'ଣ ଧୂଆଁ ଧୂଆଁ ହେଇଯାଇଛି। ଟ୍ରାକ୍ଟର ବୁଲୁଛି। ଫାଇନାଲି ଆମେ ଆସି ପହଞ୍ଚି ଯାଇଛେ ଆମ ନଈ କୂଳରେ। ଆଉ ଏମିତି ଚାଖୁଣ୍ଡା ଗଛ ଛାଇ ଥିବ ଆଉ ନଈରେ ପାଣି ଥିବ, ଆଉ ମଜା ଗୋଟେ ଅଲଗା ପ୍ରକାର ନା? ମାନେ ତ ଏକୁଟିଆ ଥିବ, ହେଲା କି, ମାନେ ପୁରା ଗୋଟେ ଏକୁଟିଆ ଥିବ, ଏମିତି ଟେକା କ'ଣ କରିବ ନା, ଏଇ ଯୋଉ ଟେକା ନାହିଁ, ଏ ଟେକା ଏମିତି ଉଠେଇବ ନାଇଁ, ଟେକା ଦୁଇ ତିନିଟା ଉଠେଇବ, ଏମିତି ମାରିବ।
ମାର ଦେଖିଆ, ପାଣିରେ କିଏ କେତେ ଡ୍ରପ୍ ଅଛି।
ଦେଖୁନ, ପାଣିକୁ ଦେଖୁନ, ପାଣିକୁ ଦେଖ। ସାଙ୍ଗମାନେ, କିଏ ଏମିତି ଟେକା ମାରିଛନ୍ତି ମତେ ନିଶ୍ଚିନ୍ତ କମେଣ୍ଟ କରି କହିବେ। ତା ମଜା ଅଲଗା ନାଇଁ? ଛୋଟବେଳେ ଆଉ ଗୋଟେ କ'ଣ ଗାଡ଼ିଆ ଥିବ, ଗୋଡ଼ି ଯୋଉ ମାରିବ।
କେତେଟା ଡ୍ରପ୍ ଖାଉଛି ପାଣି ମାରିଲା ଦେଖିଆ। ଦିଟା।
ଦିଟା।
ଦିଟା, ଗୋଟେ।
ସାଙ୍ଗମାନେ, ବଢ଼ିଆ ମଜା ଲାଗୁଛି ନା? ଛୋଟବେଳ କଥା ମନେ ପଡ଼ିଯାଉଛି। ଶୀତ ଦିନେ ସାଙ୍ଗମାନେ, ମାନେ ବିଲ ଫିଲ ଆଡ଼େ ଆସିବେ, ମଜା ଗୋଟେ ଅଲଗା ନା? ଶୀତ ଟାଇମ୍ରେ ଟିକେ ଶୀତ ପଡ଼ୁଥିବ, ଏବେ ତ ଖରା କାଟୁନି। ତଥାପି ସାଙ୍ଗମାନେ, ମୁଁ ସକାଳ ମନ୍ଦିର ଯାଇଥିଲି, ସ୍ୱେଟର ପିନ୍ଧି, ସେମିତି ସ୍ୱେଟର ଅଛି, ଖୋଲା ହେଇନି ସ୍ୱେଟର ନାଇଁ। ଯିବା ତାହେଲେ ଘରକୁ। ଚାଲ ସାଙ୍ଗମାନେ, ବର୍ତ୍ତମାନ ମୋଠୁ ଇନ୍ସପାୟାର ହେଇକି ବର୍ତ୍ତମାନ ସୋମୁ ଦେଖିବା କେତେଟା ମାରୁଛନ୍ତି। ମାରିଲ, କୋଉ ଯାଏ ଯାଉଛି? ହଁ, ତମର ଭାଙ୍ଗିଗଲା। ରେ ଗଲା ରେ, ବଢ଼ିଆ ରହୁଛି ରେ, ଥୋପି ପୁରା। ବଢ଼ିଆ ମାରୁଛ। ଏଇ ଦୁଇ, ସବୁ ଦୁଇ। ସେ ବଢ଼ିଆ ଲାଗୁଛି ଜାଗାଟା, ଥଣ୍ଡା ଥଣ୍ଡା ଲାଗୁଛି ନାଇଁ? ନାଇଁ, ଗଛ ଚଢ଼ିବା ଆମ ଦରକାର ନାହିଁ, ଚାଲ ଘରକୁ, ଗଛ ଚଢ଼ିବ, ଚାଲ ଚାଲ। ସାଙ୍ଗମାନେ, କଣ୍ଟାପଡ଼ାରେ ଆସିକି ପୁରା ଖାଇ ପିଇକି ଆରାମସେ ଶୋଇପଡ଼ିଥିଲୁ। ଆଉ ବର୍ତ୍ତମାନ ସାଙ୍ଗମାନେ ଚାଲୁ ଆମେ ଘଣ୍ଟ କିଣିବା ପାଇଁ ସୋମୁ। ଏଇଟା ସାଙ୍ଗମାନେ ଆକ୍ଚୁଆଲି ଆମ ମାଆଙ୍କର ଗୋଟେ ପୁରୁଣା ଘଣ୍ଟଟେ ଥିଲା। ଏ ଘଣ୍ଟଟା ସାଙ୍ଗମାନେ ସାଉଣ୍ଡ ଏତେ ଜୋରସେ ରହୁନି, ତାକୁ ଟିକେ ବାଡ଼ିଆ ବାଡ଼ି କରି ଟିକେ ମାଜ କରିକି ଆଣିବାର ପ୍ଲାନିଂ ଅଛି। ଆଉ ଗୋଟେ ତାପରେ ନୂଆ ଘଣ୍ଟଟେ ଆସିବ। ଆଉ ବର୍ତ୍ତମାନ ସାଙ୍ଗମାନେ ସୋମୁ ମୁଁ ଆମେ ଚାଲିଲୁ। ଆଉ ବୋପାଲୋ, ପୁରା ମ୍ୟାଚ୍ କରି ପିନ୍ଧିକି ଆଉଛ ଆଉ ନା? ନାଲି କଲର୍ ଗାଡ଼ିକୁ ନାଲି କଲର୍ ଗଞ୍ଜି, ପୁରା ଅଲଗା ପ୍ରକାର ଲୁକ୍ ନା? ତମେ ଯିଏ ତମକୁ ନେଇକି ଯାଉଛି, ଯିଏ ଦେଖିବ ଗୋଟେ ପୋଲିସଟାକୁ ନେଇକି ଆଇଛି ନାଇଁ? ଏଇଟା ରଖ।
ବାଡ଼ିଟା?
ବାଡ଼ି ଅଛି ତା ଦେହରେ। ଯିବା ଚାଲ। ଭାଇ, ନାଲ ଅଛି ନା? ମୁଦି ଅଛି, रिंग। वो नाल से मुदी चाहिए।
मुदी, लाल वाला मुदी।
हाँ।
वो मिल जाएगा, 100 रुपये पड़ेगा।
100 रुपये?
लाल वाला मुदी।
100 ଟଙ୍କା ହେଇଥିବ। ତମକୁ ଯୋଉଟା ସେଟା ଓରିଜିନାଲ ଦେଇନଥିଲା।
वाला मुदी ओरिजिनल होता है हमारा, ये ओरिजिनल मुदी है।
वो उन्होंने एक 10 रुपये वाला ले गया था, ओरिजिनल नहीं।
वो 10 वाला अलग है।
अलग है आपके पास है?
आप 10 वाला फिर काम है, आपको चीज़ पहनना है, ओरिजिनल पहनो जी। वो तो ऐसे ही प्रचार के लिए रखते हैं वो लोग, समझे? ओरिजिनल चीज़ पहनना चाहिए, पहनो ओरिजिनल।
ଜଣା ପଡ଼ିଲା, ସେଟା ଷ୍ଟିଲ୍ ବା ଚିକ୍ ଚିକ୍ ମାରୁଥିଲା।
तो पैसा मत देखो, चीज पहनो, अच्छा पहनो।
रुपया लोगे?
हाँ, तो हमको नहीं जी, देखो जी, ओरिजिनल चीज है जी, डुप्लीकेट नहीं है भाई।
ଓରିଜିନାଲ ନାଲ ପାଇଗଲ? ଆଁ, ସେଇଟା ଯୋଉ ପିନ୍ଧୁଥିଲ ଡୁପ୍ଲିକେଟ୍ ନାଇଁ? ଆଁ, ଯାହା ହଉ, ରେଡି। ଆଉ ଭାଗ୍ୟ ଭଲ ଆଉ ନାଇଁ? ଯିବା।
ଯୋଉଟା କିସ୍ମତରେ ଥାଏ ସେଟା ସବୁବେଳେ।
ଚାଲ ଚାଲ, ତମ ଭୂତ ଡରେଇବନି, ଚାଲ।
ଭୂତ ପାଇଁ।
ସାଙ୍ଗମାନେ, ଆମେ ତ ଘୋଡ଼ା ନାଲ ମୁଦି ନେଲୁ, ଲୋକ ତା ମୁତ ଫୁତ ବି ସବୁ ନେଇଯାଉଛନ୍ତି ନାଇଁ? ମୁତ ଲାଞ୍ଜ ଫାଞ୍ଜ ସବୁ ନେଇଯାଉଛନ୍ତି।
Thank you ଭାଇ।
ଗୋଟେ ଆଇଲ।
ଗାଁ ମାନିବାକୁ ପଡ଼ିବ, ପୁରା ଜାମ୍ ଗଲା। ଗୋଟେ ବାଇକ୍ ଆଇଲା, ଗୋଟେ ବାଇକ୍ କ୍ରସ୍ କରିପାରିବନି। କଣ ପଇସା ବାହାରୁନି? ସାଙ୍ଗମାନେ, ଫାଇନାଲି ଘଣ୍ଟ କିଣା ସରିଯାଇଛି ଆଉ ଆମେ ଆସି ପହଞ୍ଚି ଯାଇଛୁ ଘରେ। ଫାଷ୍ଟ ସାଙ୍ଗମାନେ, ଯେଉଁ ଭଇଁଚୁଆ ଯାଇଥିଲୁ, ସେ ଗାଁ ସାଙ୍ଗମାନେ ଏତେ ଗଳିକନ୍ଦି ଗାଁ, ମାନେ କଟକ ଭଳିଆ ପୁରା ଗଳିକନ୍ଦି। ମାନେ ଖୋଜି ଖୋଜି କୋଉଠି କେହି ନାହାନ୍ତି। କୋଉଦିନ କାହାର ମାନେ ଘଣ୍ଟ ଯେଉଁ ତାଙ୍କ ଫ୍ୟାକ୍ଟ୍ରି ବନ୍ଦ ହେଇଗଲାଣି, ଏମିତି ହେଲା। ତାପରେ ଆମ ସାଙ୍ଗମାନେ ବାଳକାଟି ପାଖରେ ଯେଉଁ ରଥିଯେମା ଅଛି, ସେଠିକି ଆମେ ଗଲୁ। ତ ସେଠି ଗୋଟେ ବଢ଼ିଆ ଜାଗାରେ ବଢ଼ିଆ ଘଣ୍ଟଟେ ମିଳିଲା, ମାନେ ବଢ଼ିଆ ସାଉଣ୍ଡ ହେଉଛି ସେ ଘଣ୍ଟ। ପୂଜା ବେଳକୁ ସାଙ୍ଗମାନେ ସେ ସାଉଣ୍ଡ କେମିତି ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ବଢ଼ିଆରେ ଆମେ ଯେଉଁ ଭାବିଥିଲୁ, ଘରୁ ଭାବିକି ଯାଇଥିଲୁ ଯେମିତି ଗୋଟେ ଫ୍ୟାକ୍ଟ୍ରି ତିଆରି ହେଉଥିବ, ଲୋକ ପୁରା ସାଉଣ୍ଡଟା ଟେଷ୍ଟ କରି ଆମକୁ ଦେବେ, ପୁରା ସେମିତି ଟେଷ୍ଟ କରିଦେଲେ। ଆଉ ଟେଷ୍ଟ ମାନେ ଘଣ୍ଟ କିଣିକି ନେଇକି ପଳେଇ ଆସିଲୁ। ଆଉ ସାଙ୍ଗମାନେ, ଆଜି ଭିଡ଼ିଓଟି ଏଇଠି ରଖିଦେବା। ଛୋଟିଆ ଭିଡ଼ିଓଟି ସାଙ୍ଗମାନେ ଆପଣମାନଙ୍କ ପାଇଁ ଆଜି ହେଲା। ରହୁଛି, ଜୟ ଜଗନ୍ନାଥ।